ଗଞ୍ଜାମ ବ୍ଲକ ସାନ ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନସ୍ଥ ହରିପୁର ବୁରୁଡ଼ି ଗ୍ରାମର ଧର୍ମପ୍ରାଣ ସ୍ୱର୍ଗତ କେଶବ ରଣାଙ୍କର ଦ୍ୱାଦଶରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗାୟତ୍ରୀ ପରିବାର ବିଶ୍ୱ ମଙ୍ଗଳ ଗୋ କଲ୍ୟାଣ ସମିତି, ଗ୍ରୀନ୍ ପିସ୍ ଭିଲେଜ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ରମ୍ଭା ଗାୟତ୍ରୀ ଶକ୍ତିପୀଠର ପ୍ରାକ୍ତନ ଟ୍ରଷ୍ଟି ଶ୍ରୀଯୁକ୍ତ ଗୋକୁଳଚନ୍ଦ୍ର ନାହକ ବେଦମନ୍ତ୍ର ପାଠ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ୱର୍ଗତ ରଣାଙ୍କର ଜ୍ୟେଷ୍ଠ ପୁତ୍ର ପଞ୍ଚୁ ରଣା ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ବ୍ଲକ ବିଜେଡି ସଭାପତି ଇନ୍ଦ୍ରମଣି ଦଳେଇ, ଗଞ୍ଜାମ ବ୍ଲକ ପ୍ରାକ୍ତନ ନଗରପାଳ ସୁରତ ପାହାନ, ରାମଗଡ଼ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ଜୟସେନ ପ୍ରଧାନ, ଗଞ୍ଜାମ ବ୍ଲକ ଯୁବ ବିଜେଡି ସଭାପତି ଲିଙ୍ଗରାଜ ମହାପାତ୍ର, ଗ୍ରୀନପିସ୍ ଫାଉଣ୍ଡେସନ ସମ୍ପାଦକ ପ୍ରଶାନ୍ତ ଦାସ, ରମ୍ଭା ଗାୟତ୍ରୀ ଶକ୍ତିପୀଠର ଟ୍ରଷ୍ଟି ବସନ୍ତ ନାହକ, ଉମାକାନ୍ତ ସାହୁ, ରଥାଙ୍ଗ ରମଣ ନାହକ ଯୋଗଦେଇ ସ୍ୱର୍ଗତ ରଣାଙ୍କର କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଏହି ଶିବିର ଆୟୋଜନ ପୂର୍ବରୁ ସ୍ୱର୍ଗତ ରଣାଙ୍କର ସୁପୁତ୍ର କୈଳାସ ରଣା, ଶିବରାମ ରଣା, ପରଶୁରାମ ରଣା ଓ କାହ୍ନୁ ରଣାଙ୍କ ସମେତ ଉପସ୍ଥିତ ଅତିଥି ଏବଂ ରକ୍ତଦାତାମାନେ ସ୍ୱର୍ଗତ ରଣାଙ୍କର ଫଟୋଚିତ୍ରରେ ପୁଷ୍ପକ୍ଷତ ପ୍ରଦାନ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଗାୟତ୍ରୀ ପରିବାରର ବିଶ୍ୱ ମଙ୍ଗଳ ଗୋ କଲ୍ୟାଣ ସମିତିର ସହ ସଂଯୋଜକ ରବି ନାରାୟଣ ସେନାପତି, ସମାଜସେବୀ ତପନ କୁମାର ସାମନ୍ତ, ବିଜୟ କୁମାର ମିସ୍ତ୍ରୀ, ରୋହନ କୁମାର ରଣା, ତୋଫାନ ରଣା ଓ ଗୋବିନ୍ଦ ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାର୍ଗଦର୍ଶନରେ ଆୟୋଜିତ ଶିବିରକୁ ସୁଦର୍ଶନ ଜେନା, ଶିବଶଙ୍କର ନାହକ, ଦିବାକର ରଣା, ପୂର୍ଣ୍ଣଚନ୍ଦ୍ର ମହାରଣା, ସହଦେବ ମହାରଣା, ଲକ୍ଷ୍ମୀଚରଣ ମହାରଣା ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରେ ଜଣେ ମହିଳାଙ୍କ ସମେତ 50 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ସ୍ୱର୍ଗତ ରଣାଙ୍କର ସାନ ପୁଅ କାହ୍ନୁ ରଣାଙ୍କୁ ଏଭଳି ଜନକଲ୍ୟାଣ କାର୍ଯ୍ୟ ପାଇଁ ରକ୍ତ ଭଣ୍ଡାର ତରଫରୁ ସିଲ୍ ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। ଓଡ଼ିଶା ରକ୍ତ ଭଣ୍ଡାର ବ୍ରହ୍ମପୁରର କର୍ମଚାରୀ ଚିନ୍ମୟ ବେହେରା, ବାବୁନି ବେହେରା, ରାମହରି ପଣ୍ଡା, ଡମ୍ବରୁ ବାହାଦୁର କାର୍କେ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।